ପ୍ରଥମ ସଭା ଏହି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହେଉଛି। ସେ କେହି ନାହାନ୍ତି, ଆମର ଉମାକାନ୍ତ ବାବୁ, ଯିଏକି ଗୋକୁଳଚନ୍ଦ୍ର ସଙ୍ଗୀତ ମହାବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ। ତାଙ୍କ ଉଦ୍ୟମରେ ଆଜି ଏଇ ଯୋଉ ସଙ୍ଗୀତ ମହାବିଦ୍ୟାଳୟରୁ ପ୍ରଭୁ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣକୁ ଯୋଉ ଶୋଭାଯାତ୍ରା ଆଜି ଆରମ୍ଭ କରିଛନ୍ତି ତାଙ୍କ ପ୍ରୟାସରେ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଜି ଏଇ ଯୋଉ ପନ୍ଥପଦ ସଭାରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ଏକ୍ସପ୍ରେସର କାର୍ଯ୍ୟ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଯୋଉ ଆନ୍ତର୍ଜାତିକ ନୃତ୍ୟ ଗୁରୁ ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟ ଏବଂ ଯୁବ ନେତା ଶ୍ରୀଯୁକ୍ତ ଅମୃତ ମହାନ୍ତି ମହୋଦୟ ଏବଂ ଆମ କେନ୍ଦ୍ରାପଡ଼ାର ଜଣାଶୁଣା ଜଣେ ବିଶିଷ୍ଟ ସାମ୍ବାଦିକ, ଆପଣମାନେ ଅଳ୍ପ ବହୁତ ତାଙ୍କ ନାଁ ଜାଣିଥିବେ, ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସାମଲ। ଆଜି ଏଇ ଯୋଉ ଅଞ୍ଚଳର ଯେତିକ ବର୍ଣ୍ଣିଂ ପ୍ରୋବ୍ଲେମ, ଯେତେ ପ୍ରକାର ସମସ୍ୟା, ଯୋଉ ପ୍ରକାର ପେପରରେ ସିଏ ଆପଣଙ୍କ ନଜରକୁ ଆଣୁଛନ୍ତି, ସେଥିପାଇଁ ଏହି ବଳଦେବଜୀଉଙ୍କ ପ୍ରାଙ୍ଗଣରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆପଣମାନେ ଜାଣିଛନ୍ତି, ଏଇ କେନ୍ଦ୍ରାପଡ଼ା ହେଉଛି ଆପଣଙ୍କର କଳା ମାଟି, ସଂସ୍କୃତିର ମାଟି। ଏଇ ଯୋଉ ମାଟିର ସମସ୍ତ ଲୋକ, ଭାରତ କଣ, ପୃଥିବୀ କଣ, କୋଣ କୋଣ ଅନୁକୋଣରେ ସେମାନଙ୍କର ପ୍ରତିଭା ଅଛି। ଯେତେ ପ୍ରକାର ଆପଣଙ୍କର ପ୍ଲମ୍ବିଂ ସିଷ୍ଟମ, ସାରା ପୃଥିବୀ ପୃଷ୍ଠରେ ଆପଣ ଦେଖିବେ ଏଇ କେନ୍ଦ୍ରାପଡ଼ା ମାଟିର ଲୋକମାନେ ଥିବେ। ମୁଁ ଏତିକି କହିବି, ଇଏ ହଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯିଏକି ସର୍ବପୁରାତନ ମ୍ୟୁନିସିପାଲିଟି, ପୌରପାଳିକା, ଯିଏକି ଇଂରେଜ ଅମଳରେ 1969 ମସିହାରେ ପ୍ରଥମେ ଆପଣଙ୍କର କେନ୍ଦ୍ରାପଡ଼ା ବସଷ୍ଟାଣ୍ଡର ବଡ଼ କୋଠାରେ ସେମାନେ ଆରମ୍ଭ କରିଥିଲେ। ଆପଣମାନେ ଅଳ୍ପ ବହୁତ ଆପଣ ଇତିହାସରେ ଜାଣିଥିବେ। ଆଜି ସେଇ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଏତିକି କହିବି ଉମାକାନ୍ତ ବାବୁକୁ, ଯେତେ ଶିକ୍ଷକ, ଯେତେ ଶିକ୍ଷାର୍ଥୀକି ସେମାନେ ଶିକ୍ଷା ଦେଉଛନ୍ତି, ସମସ୍ତଙ୍କୁ ଗୋଟେ ଏମିତି ଲାଇନରେ ମାନେ ଟ୍ରେଣ୍ଡ କରନ୍ତୁ, ଯେମିତି କଳା କିମ୍ବା ଆପଣ ନୃତ୍ୟ ସବୁଥିରେ ସେ ଯେମିତି ଭାରତ କଣ, ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ସେମାନେ କେନ୍ଦ୍ରାପଡ଼ାର ନାଁକୁ ସେମାନେ ବଜାଇ ରଖନ୍ତୁ। ଏହି ବଳଦେବଜୀଙ୍କ ପ୍ରାଙ୍ଗଣରେ ମୁଁ ଆଜି ଗୋକୁଳଚନ୍ଦ୍ର ସଙ୍ଗୀତ ମହାବିଦ୍ୟାଳୟର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର କର୍ମକୁଶଳତା ବୃଦ୍ଧି ପାଉ, ସେମାନେ ଆଗାମୀ ଦିନରେ ସେମାନେ କେନ୍ଦ୍ରାପଡ଼ାର ମାଟିର ନାଁ ରଖନ୍ତୁ। ମୁଁ ଏତିକି କହି ମୋ ପ୍ରଭୁ ବଳଦେବଜୀଙ୍କ ପାଖରେ ମୋ ସମର୍ପଣ କରି ରହୁଛି। ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ପ୍ରଭୁ ବଳଦେବ।